ବିଶ୍ୱର ଆଉ ଏକ ଅଦ୍ଭୁତ ସ୍ଥାନ। ଆଗ୍ନେୟଗିରିରୁ ବାହାରେ ଲାଲ ନୁହେଁ, ନୀଳ ଲାଭା। ଜ୍ୱାଳାମୁଖୀ କଥା ଆପଣ ସମସ୍ତେ ଜାଣିଛନ୍ତି। ମାଟି ତଳୁ ବାହାରୁଥିବା ନିଆଁର ପିଣ୍ଡୁଳାର କ୍ରୁରତା ବିଷୟରେ ଆପଣ ଅବଗତ। ତେବେ ଆପଣ ସମସ୍ତେ ଜାଣିଛନ୍ତି ଜ୍ୱାଳାମୁଖୀର ରଙ୍ଗ ଲାଲ ହୋଇଥାଏ। କିନ୍ତୁ ଆଜି ଯେଉଁ ଜ୍ୱାଳାମୁଖୀ ବାବଦରେ କହୁଛୁ, ସେ ଜ୍ୱାଳାମୁଖୀର ରଙ୍ଗ ଲାଲ ବଦଳରେ ନୀଳ ହୋଇଥାଏ। ଠିକ୍ ଶୁଣିଲେ ଆପଣ, ଏଠି ନୀଳ ରଙ୍ଗର ଜ୍ୱାଳାମୁଖୀ ଦେଖିବାକୁ ମିଳିଥାଏ। ଇଣ୍ଡୋନେସିଆର ଜାଭା ୱାନ୍ୟୁ ବାଙ୍ଗ୍ରି ରେଜେନ୍ସି ଏବଂ ବୋଣ୍ଡା ବୁବ୍ରୁସା ରେଜେନ୍ସିର ସୀମାରେ ଥିବା ଜ୍ୱାଳାମୁଖୀର ରଙ୍ଗ ଲାଲ ବଦଳରେ ନୀଳ ରଙ୍ଗ ଦେଖିବାକୁ ମିଳେ। ଏହା ସମସ୍ତଙ୍କୁ ଟିକେ ଚିନ୍ତାରେ ପକାଇଛି। ପ୍ରକୃତିର ଏହି ବିଚିତ୍ର ଘଟଣା ସମସ୍ତଙ୍କୁ ବିସ୍ମିତ କରିଛି। ଏହି ନୀଳ ରଙ୍ଗର ଜ୍ୱାଳାମୁଖୀର ଚାରିଟି ବିଶେଷତ୍ୱ ରହିଛି। ପ୍ରଥମଟି ହେଉଛି ଏହା ନୀଳ ଲାଭା, ଦ୍ୱିତୀୟଟି ହେଉଛି ନୀଳ ରଙ୍ଗର ନିଆଁ, ତୃତୀୟଟି ଏସିଡ୍ ଥିବା ପୋଖରୀ ଏବଂ ଚତୁର୍ଥରେ ସଲଫର ଖନନ ସ୍ଥାନ। ଏହି ନୀଳ ରଙ୍ଗର ଜ୍ୱାଳାମୁଖୀ କାୱା ଇଜେନ୍ ଜ୍ୱାଳାମୁଖୀ ଭାବରେ ବେଶ୍ ପରିଚିତ। ଶେଷଥର ପାଇଁ 1999 ମସିହାରେ ଏହି ଜ୍ୱାଳାମୁଖୀରୁ ଲାଭା ନିର୍ଗତ ହୋଇଥିଲା। ଏହା 20 କିମି ଦୂର ଯାଏଁ ବ୍ୟାପିଥାଏ। ଏହି ଅଞ୍ଚଳରେ ଅନେକ ପାହାଡ଼ ରହିଥାଏ। ଏହି ପାହାଡ଼ ଭିତରେ ସବୁଠାରୁ ଭୟାନକ ହେଉଛି ଗୁରଙ୍ଗ ମେରୋ ପ୍ରିଷ୍ଟିଟୋ ବ୍ଲୋକୋନି। ଏଇଠାରୁ ହିଁ ନୀଳ ରଙ୍ଗର ଲାଭା ବାହାରିଥାଏ। ଗୁରଙ୍ଗ ମେରୋର ଅର୍ଥ ନିଆଁର ପାହାଡ଼। ଏଠାରେ ଗୋଟିଏ କ୍ରେଟର ରହିଛି। ଏହାର ବ୍ୟାସ 1 କିଲୋମିଟର। ଏଠାରେ ନୀଳ ରଙ୍ଗର ପାଣି ଥାଏ, ଯାହା ପୁରା ଏସିଡିକ୍ ହୋଇଥାଏ। କହିପାରିବା ଏହା ଏସିଡର ଗୋଟିଏ ପୋଖରୀ। ଏଠାରୁ ଲୋକ ସଲଫର ଖନନ କରିନେଇଥାନ୍ତି। ଏହାକୁ ଖନନ କରୁଥିବା ଜଣେ ଲୋକଙ୍କୁ ଦୈନିକ $13 ବା 1013 ଟଙ୍କା ଦରମା ମିଳିଥାଏ। ନ୍ୟାସନାଲ ଜିଓଗ୍ରାଫିରେ ଏହି ବାବଦରେ ଜଣାପଡ଼ିବା ପରେ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷ କରି ଏଠାକୁ ରାତିରେ ଲୋକେ ପର୍ବତ ଚଢ଼ିବାକୁ ଆସିଥାନ୍ତି। ନୀଳ ଲାଭା ରାତିରେ ସୁନ୍ଦର ଦିଶୁଥିବାରୁ ଏହାକୁ ଦେଖିବାକୁ ସୁନ୍ଦର ଲାଗିଥାଏ। 2 ଘଣ୍ଟାର ଯାତ୍ରା ପରେ ହିଁ ଲୋକ ଏହାକୁ ଦେଖିପାରନ୍ତି। ପୁଣି 45 ମିନିଟର ଯାତ୍ରା ପରେ ତଳେ ଥିବା ଏସିଡ୍ ପୋଖରୀ ପାଖରେ ମଧ୍ୟ ପର୍ଯ୍ୟଟକ ପହଞ୍ଚିଥାନ୍ତି। ଏଠାକୁ ଯାଉଥିବା ପର୍ଯ୍ୟଟକ କେମିକାଲ ମାସ୍କ ପିନ୍ଧି ସେଠାକୁ ଯାଇଥାନ୍ତି, କାରଣ ସଲଫରର ଗନ୍ଧରେ ସେମାନେ ଅସୁସ୍ଥ ହୋଇପାରନ୍ତି। ତେଣୁ ସେଠାକୁ ଯିବା ପୂର୍ବରୁ ସମସ୍ତ ସୁରକ୍ଷାକୁ ଦୃଷ୍ଟି ଦିଆଯାଇଥାଏ। ସଲଫ୍ୟୁରିକ୍ ଗ୍ୟାସ୍ ଯୋଗୁଁ ଏଠାରୁ ବାହାରୁଥିବା ଲାଭା ନୀଳ ଦେଖାଯାଇଥାଏ। Bureau report, Kanak news.